ତୋ ଭଉଣୀର ଘଇତାଟା ବେ ଶଳା ବେଲା ବାଇଆଟା ପିଇଛି ବାଇଆଟା, ଏଣୁ ତେଣୁ କହିବ ଶଳା। ହଁ ରେ ପୁଅ, ତୋ ମାର ଘଇତାଟା ଶଳା। କୋଉଠୁ ଆଇଛ ବେ ସବୁ? ନୋ ନୋ ଘିଅ ଶଳା। Silent! Silent!
ବାଜା ବାଜା ବନ୍ଦ କରିଦେବୁ ରେ ପୁଅ।
ନୋ ଡବ ଡବ, ନୋ ଖପ ଖପ। ଶଳା ବିଜି ବିଜି ଓ ଗାଣ୍ଡି ଟୋଲା କରି ମାରିବେ।
କାର ଗାଣ୍ଡି ଟୋଲା କରି ମାରିବୁ ରେ ପୁଅ?
24 hours, 24 hours overload 90 degree. ଦିନ ରାତି, ଦିନ ରାତି 24 ଘଣ୍ଟା ମାତାଲ ଉପରେ ରହିବା ପିଲା।
ମଦ ଗୁଡା କାହିଁ ପିଉଛୁ ରେ ପୁଅ?
କା ବାପାର ପିଉନି?
ନାଇଁ, କାହା ବାପାର ପିଉନ, ତୋ ବାପାର ତୁ ପିଉଛୁ।
ମୋ ବାପାର କୁଣ୍ଡି ବିକିରି ପିଇବି।
ପିଇଯା, ପିଇଯା ପୁଅ।
ତୁମ ଲୋକ कोई कुछ करे।
ଆରେ ତୋ ବାପାର ତୁ କୁଣ୍ଡି ହାଣ୍ଡି ବିକିରି ପିଇବୁ, କିଏ କଣ କରିବ? कोई कुछ नहीं करेगा।
ମୋ ମାର ହାଣ୍ଡି ବିକିରି ପିଇବେ।
ହଁ। ପିଇଯା ରେ ପୁଅ।
तुम लोग कोई कुछ करे।
अरे कोई कुछ नहीं करेगा, नहीं करेगा।
ମୋ ମାଇପର ଗାଣ୍ଡି।
ଗାଡି ବୋଲି କହରେ ପୁଅ।
ଆଜ୍ଞା, ଅଭାବ ଆଜ୍ଞା।
ହଁ।
ଯଦି ଅଭାବ ପଡିଯିବ ଆଜ୍ଞା, ହାଣ୍ଡି କୁଣ୍ଡି ଦଣ୍ଡି ଗାଡି ଆଜ୍ଞା, ଗାଡି ସବୁ।
ଗାଡି। କିନ୍ତୁ ୟାକୁ ତ ଛାଡି ପାରିବୁନି।
ଆକୁ କ୍ଷଣେ ଛାଡ଼ିଲେ ଚଳିପାରିବେ ନାହିଁ।
ହଁ। ହେଲେ ୟା ବିଷୟରେ କଣ ଜାଣିଛୁ?
ଏଇଟା ଆମେ ସୁହୁସିଟା।
ମୁଁ ତା ନାଁ ପଚାରୁନି ରେ ପୁଅ, ମୁଁ ପଚାରୁଛି ତାକୁ ବ୍ୟବହାର କଲେ କଣ ଉପକାର ହୁଏ?
ଆକୁ ବ୍ୟବହାର କଲେ ଆର କେତେ ଗୁଣ ଅଛି, କେତେ
ହଁ। କଣ କଣ ଗୁଣ ଅଛି କହିପାରିବୁ?
ଆଜ୍ଞା, ପ୍ରଥମରେ କନ କନ ଆଜ୍ଞା।
ମାନେ?
ପ୍ରଥମରେ କନ କନ।
ତାର ଏମିତି ଉପାଧି ଅଛି କି?
ହୁଁ।
କଣ କଣ?
ପ୍ରଥମରେ କନ କନ, ଦ୍ୱିତୀୟରେ ଦାନୀକର୍ଣ୍ଣ।
ଆଚ୍ଛା।
ତୃତୀୟରେ ଭୀମସେନ, ଚତୁର୍ଥରେ କୁମ୍ଭକର୍ଣ୍ଣ।
ଏଇଟା କିଛି ହେଲେ ବୁଝି ହେଲାନି ରେ ବାପା।
ତମେ ପିଉ ନଥିବ ବୋଇଲେ ଜାଣିବ କୁଆଡୁ?
ନାଇଁ, ସେ ବିଷୟରେ ଆମକୁ ଜଣା ନାହିଁ, ସମସ୍ତଙ୍କୁ ଛାଡ଼ି ଦେଇକିରି।
ହଁ, ସମସ୍ତେ ଛାଡ଼ି ଆଜ୍ଞା।
ହଁ।
ଏ ଗାଁକୁ ଆଇଲେ ଆମର କୋଉଠି ଆଜ୍ଞା, କାଠ ପାଖରେ କୁରୁଳା ଆଜ୍ଞା।
କୁରୁଳା।
ଆଜ୍ଞା, ଏ ଗାଁକୁ ଯେମିତି ଆଇଲେ ଆଜ୍ଞା, ଛାଡି ଦେଇକିରି ଆଜ୍ଞା, ପ୍ରଥମରେ କନ କନ ଆଜ୍ଞା।
ହଁ। ଆଚ୍ଛା, କନ କନ ମାନେ?
ବେଲେ ଆଜ୍ଞା, କୋଉଠି ମିଳୁଛି ଆଜ୍ଞା, ଦି ପେକ ମାରିଲେ ଆଜ୍ଞା ମୋ ମନ ସନ୍ତୋଷ।
ଓହୋ, ଆଗ ଆସିକି ପରୀକ୍ଷା କରିବାକୁ ପଡିବ ଯେ କୋଉଠି ଅଛି ବୋଲି।
ପ୍ରଥମରେ କନ କନ, କୋଉ ଜାଗାରେ ମିଳୁଛି, କୋଉଠି ବିକା ହଉଛି ଆଜ୍ଞା, ପ୍ରଥମରେ କନ କନ ହେଇକିରି ଖୋଜିଦେଲେ।
କଣ ବାଡା ଗଲା ସବୁ ସାରି ଦେଇଥିବୁ। ତାପରେ ଦୁଇ ପୁରସ୍କାର।
ଦ୍ୱିତୀୟରେ ଆଜ୍ଞା ଦାନୀକର୍ଣ୍ଣ ଆଜ୍ଞା।
ଦାନୀକର୍ଣ୍ଣ ମାନେ କଣ?
ଆଜ୍ଞା, ଯେମିତି 3ରୁ 6 ହେଇଗଲା ଆଜ୍ଞା, ନିଶା ହେଇଗଲା ଆଜ୍ଞା।
ହଁ। ଆଚ୍ଛା।
ଟଙ୍କା 20 ପାଖରେ ପଡିଛି ଆଜ୍ଞା।
ହଁ।
ବେଶୀ ପଇସା ନାହିଁ।
ନା, ତୋ ପାଖରେ ପଇସା ନାହିଁ ତ।
ଯିଏ ଗଲା ଆଜ୍ଞା, ଏ ସୁଶାନ୍ତ ଶଳା ପିଉ କେବେ ପିଉନୁ? ନାଇଁ, ଆରମ୍ଭ କୋଉଠି ହବା? ଆରମ୍ଭ କୁଆଡେ ହବ? ଏ ସନିଆ, ପିଉ କି ବେ? ହଁ, ପିଉ ବେଲେ ଫୋନ ପେ କରି ଶଳା, ଯେତିକ ପିଉ ପିଆ ଆଜି ହେଲା।
ହଁ, 2 ନମ୍ବର ଗଲା।
ଦାନୀ କର୍ଣ୍ଣ।
ତାପରେ?
ଭୀମସେନ।
ଭୀମସେନ ମାନେ କଣ?
ଆଜ୍ଞା, 3ରୁ ଯେତେବେଳେ 9 ହେଇଯିବ, 9 ଆଉଁସ ହେଇଯିବ ବୋଇଲେ ଆଜ୍ଞା,
ରୋଲଟା ଅଧିକ ହେଇଯିବ।
ରୋଲ ଅଧିକ କଣ କହୁଛ ଆଜ୍ଞା? ଆଜ୍ଞା, ଜନା ଖାଡି ଭଳିଆ ଦେହ ଦେଖୁଛ ଆଜ୍ଞା, ମାତ୍ର ଯଦି 3ରୁ 9 ହେଇଗଲା, କାହାକୁ ମାରି କୋଉଠି ମରି, କାହାକୁ ଫଟେଇ ପିଟି, କାହାକୁ
ହଁ।
ଭୀମସେନ ଭଳିଆ ବଳ ପଡେ।
ଆଚ୍ଛା, ଚତୁର୍ଥ ପୁରସ୍କାର କଣ?
କୁମ୍ଭକର୍ଣ୍ଣ ଆଜ୍ଞା।
କୁମ୍ଭକର୍ଣ୍ଣ ମାନେ?
9ରୁ 12 ଆଉଁସ ଯେତେବେଳେ ହେଇଯିବ, ଆଉ ଖାଲ ଢେପ କଣ୍ଟା କୁଞ୍ଚ କିଛି
ହଁ। ଯୋଉଠି ପଡିଲା ସେଠି ଶୋଇ ପଡିବ।
ଶୋଇପଡେ ଆଜ୍ଞା। କୁମ୍ଭକର୍ଣ୍ଣ ନିଦ ଆଜ୍ଞା, ଦୀର୍ଘ 24 ଘଣ୍ଟା ପର୍ଯ୍ୟନ୍ତ ଆଜ୍ଞା, କିଏ ପାଣି ପକେଇବ, କୁକୁର ମୁତିକିରି ଗଲେ ହେଲେ ଆଉ ଜାଣିବାର ନାହିଁ।
ଆଚ୍ଛା, ହେଲେ ଏ ପ୍ରକାର ସବୁ ପୁରସ୍କାର ଅଛି।
ଆଜ୍ଞା।
କିନ୍ତୁ ୟାକୁ ସମସ୍ତେ କହନ୍ତି ମନ୍ଦ।
କାହା ପାଇଁ ମଦ ଆଜ୍ଞା?
ହଁ।
କାହା ପାଇଁ ମନ୍ଦ ଆଜ୍ଞା?
କିନ୍ତୁ ତୋ ପାଇଁ?
ମଦ ମରେ ମହାନ।
ମରେ ମହାନ।
ଦରେ ଦାୟିତ୍ୱବାନ ଆଜ୍ଞା।
ତେଣୁକରି ତୋ ଦାୟିତ୍ୱବାନ ଉପରେ ଏକା ରହୁଛୁ।
ଆଚ୍ଛା ରେ ପୁଅ, ତୁ ଆସିଲୁ ବାଜା ଫାଜା ବନ୍ଦ କରିଦେଲୁ କହିଲୁ।
ଆଜ୍ଞା। ସବୁ ବନ୍ଦ କର ବେ।
ଆଚ୍ଛା, ବାଜା ଫାଜା ଯଦି ବନ୍ଦ କରିଦବୁ, ବାବୁ ତ ଆମକୁ ଟଙ୍କା ଦେବେନି ନା।
ଆଉ କଣ କରିବେ?
ଆଚ୍ଛା, ତୁ କିଏ, ତୋ କଥାରେ ଆମେ ବନ୍ଦ କରିଦବୁ?
କିଏ ମତେ ଜାଣିନ?
ଏବେ ତ ବାବୁ ମାନେ ଆସିକିରି କିଏ କେତେବେଳେ ବନ୍ଦ କର, କିଏ କେତେବେଳେ ଚାଲୁ କର ବୋଲି କହୁଥିଲେ। ତୁ ଆସିକିରି ଏବେ ସମସ୍ତେ କହିଲା ପରେ ତୁ ଆସିକି ବନ୍ଦ କର ବୋଲି କହୁଛୁ।
ଜଣା ପଡିଗଲା ଆଜ୍ଞା ଆଜି। ବନ୍ଦ କରିବନି ଆମେ।
ଆଚ୍ଛା, ତୁ କିଏ?
କିଏ ମୁଁ?
ହଁ।
ମୁଁ ଜଣେ ଭୂତ ଆଜ୍ଞା।
ଭୂତ ନା ପ୍ରେତରେ ପୁଅ?
ଭୂତ ପ୍ରେତ ନାହିଁ ଆଜ୍ଞା।
ହଁ।
ଦାସିଆ ବାଉରୀ।
କଣ ହେଲା ଦାସିଆ ବାଉରୀ?
ଦାସିଆ ବାଉରୀ ସାଲବେଗ ଯୋଭଳି ଭଗବାନଙ୍କର ଭକ୍ତ ନୁହଁ କି ଆଜ୍ଞା?
ଭଗବାନଙ୍କର ଭକ୍ତ ଥିଲେ।
ଆଜ୍ଞା, ସେଭଳି ଜଣେ ଭକତ ଆଜ୍ଞା।
ତୁ ଭକ୍ତ ହିସାବରେ ତୁ ଏଠି କଣ କରିବୁ?
ଏଠି କାଢି ଆଜ୍ଞା।
କାଢି ବୋଲେ କଣଟା କାଢିଦବୁ ରେ ପୁଅ?
ମହାପୁରୁଟା କାଢି ଆଜ୍ଞା।
ତୁ ମହାପୁରୁ କଡ଼ା ଡାକିରେ।
ହୁଁ, ମହାପୁରୁ କାଢି ଆମ ଜୀବନ ଆଜ୍ଞା।
ହଁ, ହେଲେ ତୋତେ କେତେ ପ୍ରକାର ମହାପୁରୁ ଜଣା କି?
କାଢେ ବେଲେ ଆଜ୍ଞା 61 62 ପ୍ରକାର ମହାପୁରୁ କାଢି।
ସବୁ ତାକୁ ବାହାର କରିବୁ।
ଆଉ କାହିଁ ସେ ବେଳ ଆଜ୍ଞା।
ବେଳ ଥିଲା।
ଆଗେ ବେଳ ଥିଲା ଆଜ୍ଞା। ଆଗେ ବେଳ ଥିଲା, କାଳ ଥିଲା, ମୋ ଦେହଟା ମଧ୍ୟ ବୋଇତଳୁ ଭଳିଆ ହେଇଥିଲା।
ଆଉ ଏବେ?
ବେଳ ଗଲା, କାଳ ଗଲା ଆଜ୍ଞା।
ହଁ।
ଶୁଖିକିରି ଆଳୁ ଭଳିଆ ଚେପେଟା।
ଏବେ କେତେଟା ମହାପୁରୁ କାଢି ପାରିବୁ?
କାଳେ ଏମିତି ଗୋଟେ ଅଧେ କାଟୁଛି ଆଜ୍ଞା।
ଆଚ୍ଛା, କାହାକୁ କାହାକୁ କାଢିବୁ କହିଲୁ?
ବାପା ଗୋଟେ ହେଲା ବାପା ମହାପୁରୁ, ଗୋଟେ ହେଲା ମା ମହାପୁରୁ।
ଆରେ ବାପା ମହାପୁରୁ କିଏ, ମା ମହାପୁରୁ କିଏ ରେ?
ବାପା ହେଲେ ଧବଳେଶ୍ୱର, ଈଶାଣେଶ୍ୱର, ବାରେଶ୍ୱର, ଖଟେଶ୍ୱର, ବଟେଶ୍ୱର, ପୁଡୁକେଶ୍ୱର, ଗୋକର୍ଣ୍ଣେଶ୍ୱର, ଅନଙ୍ଗେଶ୍ୱର, ଲିଙ୍ଗରାଜ।
ଏମାନେ ହେଲେ ସବୁ ବାପା ମହାପୁରୁ।
ବାପା ମହାପୁରୁ।
ଆଚ୍ଛା, ମା ମହାପୁରୁ?
ମା ମହାପୁରୁ ହେଲେ ଆଜ୍ଞା ଘଟଗାଁ ତାରିଣୀ, ତାରା ତାରିଣୀ, ଗଜବାୟାଣୀ, ପାତାଳ ଭୈରବୀ, ବୁଢେଇ ଶୁଣି, କରେଇ ଶୁଣି, ବାଘ ଦେଇ, ଘୋଡା ସବୁ ମା ମହାପୁରୁ।
ଘୋଡ଼ା ଦେବୀ। ଏମାନେ ହେଲେ ସବୁ ମା ମହାପୁରୁ।
ଆଜ୍ଞା।
ତାହେଲେ ତେବେ କାହାକୁ କାଢିବୁ?
ତମେ ଯାଉ କହିବ ତାକୁ କାଢେ।
ଆରେ ମୁଁ କଣ କହିବି ରେ, ଆଗରେ ସବୁ ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ ବସିଛନ୍ତି।
ହଁ, ପିଲା ଦି ଚାରିଟା ବଇଛନ୍ତି ଆଜ୍ଞା।
ପିଲାମାନଙ୍କୁ ଟିକେ ପଚାରି ଦେ, ପିଲାମାନଙ୍କର ଯଦି ଖୁସି ଅଛି ମହାପୁରୁ କାଢିବ, ନହେଲେ ମହାପୁରୁ ରଖିଦେବୁ।
ସତ କଥା।
ପିଲାଙ୍କୁ ଟିକେ ପଚାରି ଦେ।
ଆରେ ପିଲେ ପିଲେ ଏମିତି କିଆଁ କରୁଛୁ ବେ?
ଚିକେନ ଭାତ ମାତ୍ର ଖାଇ ଦେଇଛନ୍ତି।
ପିଇ ଦେଲେଣି କି ଆଜ୍ଞା?
ଚିକେନ ଭାତ ଖାଇ ଦେଇଛନ୍ତି, ଢୁଳେଇକିରି ରହୁଛନ୍ତି।
ବୋଇଲେ ଆଜ୍ଞା ଚିକେନ ଭାତ ଜାଗା ଆଜ୍ଞା ଗରିଷ୍ଠ ଜିନିଷ ଆଜ୍ଞା।
ତେଣୁକରି ପିଲା ଦେଖୁନୁ କି?
ଏ ପିଲେ, ଅରେ ମହାପ୍ରଭୁ ଗାଡିଆ କେବେ
ଦେଖିଲୁ?
କଣ କରୁଛୁ?
କିନ୍ତୁ ମନରେ ଅଛି କି ନାହିଁ ପଚାରେ ବାପା।
ପିଲେ, ମହାପ୍ରଭୁ ଦେଖିଅ ଦେଖିଅ, ପୂଜା ବିଧି କରିଅ, ମୁଣ୍ଡିଆ ମାରିଅ। ବୋପା ସବୁ କଥା ହଁ କରୁଛ, ନେଇକିରି ମହାପ୍ରଭୁଟା ପାଣିରେ ବୁଡେଇ ଦଉନି ତ।
ବୋଲେ ପାଣିରେ ତ ମହାପୁରୁଟା କାହିଁକି ନେଇକିରି ବୁଡେଇବେ ରେ?
ଲେଖା କଣ ଆଜ୍ଞା, ଆମର ଭାଦ୍ରବ ମାସରେ ଆଜ୍ଞା ଗଣେଶ ଚଉଠି କରୁଛୁ।
ଆଗକୁ ଅଛି ରେ ପୁଅ, ଆସିବ।
ଆଜ୍ଞା। ହଜାର ହଜାର ଟଙ୍କା ଚାନ୍ଦା କରିବେ, ବୋପା ମାକୁ ଅଳିଅ ଛୋଟ କରି ପଇସା ମାଗିଏ, ଚାନ୍ଦା ଭେଦା କରି ଗଣେଶ ଗଣେଶ ମେଢ କରିବେ ଆଜ୍ଞା।
ଦେବେ। ହଁ।
ଦୀର୍ଘ 8 ଦିନ କି 7 ଦିନ ହେଇଥିବ, ମହାପୁରୁଟା ନେଇ ପାଣିରେ ପକେଇଦେବେ ଆଜ୍ଞା।
କିନ୍ତୁ ତୋ ମହାପୁରୁଷ ସେମିତି ପାଳରେ ତିଆରି ନାହିଁ ନା।
ନାଇଁ ଆଜ୍ଞା, ମହାପୁରୁଟାକୁ ଯଦି ପାଣିରେ ପକେଇଦେ ଗଣେଶ ମହାପୁରୁ କୋତରା ହେଇଯାଉଛି।
ତୋର କୋତରା ହବନି କି ତୋର ମହାପୁରୁ ପାଣିରେ ବୁଡିବେନି, କିନ୍ତୁ ପିଲାଙ୍କର ଶ୍ରଦ୍ଧା ଅଛି ମହାପୁରୁ କାଢିବା ପାଇଁ। କୋଉ ମହାପୁରୁଟା କାଢିବୁ, କାଢିକି ଦେଖେଇ ଦେ।
କାଢି ପିଲେ, ମହାପୁରୁ ଦେଖିଅ ଦେଖିଅ, ଆସ ଦେଖ।
କାଢେ। ରେ ଏ
କଣ ହେଲା ଆଜ୍ଞା?
ମରକା ବୋଲା ମହାପୁରୁ କାଢିଲେ କହୁଛୁ, ଲୁଙ୍ଗିଟା କଣ ଉଠଉଛୁ ରେ ପୁଅ?
କଣ ଲୁଙ୍ଗିଟା କିଲେ ଖରାପ ଭାବୁଛ?
ଖରାପ ନୁହଁ।
ଖରାପ ଭାବିବାର କିଛି ନାହିଁ ଆଜ୍ଞା।
କଣ?
ନାଇଁ ଆଜ୍ଞା।
ହଁ।
ମା ଆମକୁ 10 ମାସ ଗର୍ଭରେ ଧରି ଜନ୍ମ ଦେଲେ ଆଜ୍ଞା।
ଜନ୍ମ ଦେଇଛନ୍ତି।
ବସୁଧିଆ ବସୁମତା ଆଜ୍ଞା, ଜନ୍ମରୁ ମଲା ପର୍ଯ୍ୟନ୍ତ ଧରିଛି।
ଧରିଛି।
ଯଦି କଛା ନ ମାରିବା ମାତୃହରଣ ଦୋଷ ଲାଗିବ ଆଜ୍ଞା।
ତେବେ କଛା ମାରୁଥିଲୁ ରେ?
ଆଉ ଲୁଙ୍ଗି ଟେକିଲେ କଣ?
ଓହୋ, ତାହେଲେ କଛା ମାରୁଥିଲୁ ମହାପୁରୁ କାଢିବା ପାଇଁ। କଛାଟା ମାରେ, ମହାପୁରୁଟା କାଢେ।
ମହାପୁରୁଟା କାଢେ।
କାଢେ।
ହେ ଉପର ବାଲା, ଏ ଦୁନିଆକୁ ଯେବେ ତିଆରି କଲା,
ତିଆରି କଲା, ତିଆରି କଲା।
ଆଜ୍ଞା ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, କଂସେଇକି ମେଣ୍ଢା ଦେଲା, ପୋଲିସ କି ଦଣ୍ଡା ଦେଲା, ଅଣ୍ଡ୍ରାକୁ ମାଇକିନା ଦେଲା, ମାଇକିନାକୁ ଅଣ୍ଡ୍ରା ଦେଲା, ଅନ୍ଧ ବାଡି ଦେଲା, ଛୋଟାକୁ ଗାଡି ଦେଲା।
ଆଚ୍ଛା ଆଚ୍ଛା। ହଁ। ହଁ। ଆଚ୍ଛା ଆଚ୍ଛା।
ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡା ଅଣ୍ଡା।
ସେ ଅଣ୍ଡା କଣ ହେଲା?
ସେ ଅଣ୍ଡା ଯେବେ ଚଢିକି ଭଡିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ।
ଆଚ୍ଛା। ସେମାନେ ସବୁ କଣ କହିଲେ?
ଆମେ ସବୁ ବିଦେଶୀ ଲୋକ।
ଆଜ୍ଞା।
କଣ ହେଲା?
ହଁ ଆଜ୍ଞା, ମହାପୁରୁଟା କାଢିଲେ।
ମହାପୁରୁ କାଢିଲୁ, କିଛି ଭଲ ଲାଗିଲାନି ତ।
କଣ ହେଲା?
ଭଲ ଲାଗିଲାନି।
କଣ ମହାପୁରୁଟା?
ନା ନା, କିଛି ମହାପୁରୁ ଭଲ ଲାଗିଲାନି।
ମୋ ମହାପୁରୁ ତମକୁ ଭଲ ଲାଗୁନି?
ଆରେ ପିଲାଙ୍କୁ ପଚାରେ, ପିଲାଙ୍କୁ ଭଲ ଲାଗିଲା କି ମହାପୁରୁ?
ବାପା ବାଞ୍ଛା ବାଞ୍ଛା, ମହାପୁରୁଟା ଭଲ ଲାଗିଲା ରେ ବାବା। କଣ କର ବେଶଳା 5 ଟଙ୍କା ଦେଇ ଚକୋଲେଟ ଖାଇବ ରେ। ହୁଁ? ଏ ବଣ ବିଛୁଆ ଥିଲେ।
ନାଇଁ ରେ ନାଇଁ ରେ, ତୋ ମହାପୁରୁ ଭଲ ଲାଗିଲାନି, ଆଉ ଗୋଟେ ମହାପୁରୁ କାଢେ।
ଆଜ୍ଞା, ଆଉ କାଢି ପାରେନି ଆଜ୍ଞା।
ଆଉ?
ଆଜ୍ଞା, ଦେହ ଦୁର୍ବଳ, ଇଚ୍ଛା ପ୍ରବଳ ଆଜ୍ଞା।
ଆଚ୍ଛା, ତୁ ଆଉ ମହାପୁରୁ କାଢି ପାରିବୁ?
ନାଇଁ ଆଜ୍ଞା।
ଗୋଟେ କାମ କରୁନୁ, ରିତେଶକୁ ଧରି ମହାପୁରୁ କାଢିଦେ।
କଣ ଆଜ୍ଞା? ଏଇଟା ମହାହାଡ ସଙ୍ଗଟା ଆଜ୍ଞା।
କଣ ହେଲା?
ତମେ ଜାଣିନ ପ୍ରକୃତି ଆଜ୍ଞା।
ନାଇଁ, ମୁଁ କାହିଁ ଜାଣିବି ତା କଥା, ମୁଁ କାହିଁ ଜାଣିବି?
ନାଇଁ, ପେଟ ମାଷ୍ଟର କଥା କହୁଛ ତ ଆଜ୍ଞା।
ହଁ।
କହିବାକୁ ନାଇଁ ଆଜ୍ଞା। ହଁ।
ହୁଁ, ଭଲ ପିଲାଟା।
ତୁ ସେତିକି ଜାଣିଥିବୁ ଆଜ୍ଞା, ହେଲା ଆଜ୍ଞା।
ହଁ।
ଏକଲା ଏକଲା କାଢି ପାରେନି ଆଜ୍ଞା। ବେଲେ ଆଜ୍ଞା, ତମେ ଦେଖୁନ ଆଜ୍ଞା।
ହଁ।
ଆମର ଦଣ୍ଡ ଅନୁଷ୍ଠାନ କି କୋଠିଶାଳ ଯାତ୍ରା କୁହ ଆଜ୍ଞା।
ଯେକୌଣସି ଯାତ୍ରା ଅନୁଷ୍ଠାନ ହେଲେ
ଆଜ୍ଞା, ଗାଁଟି ଲୋକ ଏକାଠି ହେଲେ ମହାପ୍ରଭୁ ଆବିର୍ଭାବ କରୁଛନ୍ତି।
କରୁଛନ୍ତି।
ମତେ କହ, ଏକଲା ଏକଲା ମହାପ୍ରଭୁ କାଢେ ବେଲେ କଣ କାଢି?
ତାହେଲେ କିଏ କିଏ କାଢିବ?
ମିଶିକିରି କାଢିବା ଆଜ୍ଞା।
ଆମେ ମିଶିକିରି କାଢିବା। ହଉ, ତତେ ମିଶିକିରି କାଢିବା ହେଲେ କାଢିଦବା, ଆଉ କଣ?
ହଁ, କାଢୁନ ଆଜ୍ଞା।
ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ। ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ। ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ। ଟଙ୍କ ତୋରଣୀରେ ମନ ବଳିଛି, ଟଙ୍କ ତୋରଣୀରେ ମନ ବଳିଛି, ଟିକିଏ ରଖିବୁ ମୋର ଲାଗି। ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ। ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ। ଲୋଭ ମହାମାୟା ଦେଇ ମୁଁ ଆସିଛି, ସେଥିପାଇଁ ତୋର ଭେଟ ପାଇଛି। ସକାଳ ଆଶା ମୋ ମେଣ୍ଟେଇ ନୀଳଗିରି ପାଖେ ଶୋଇ ଯାଇଛି। ସାହାଣ ମେଲାକୁ ସମୟ ଗଡୁଛି, ସାହାଣ ମେଲାକୁ ସମୟ ଗଡୁଛି, 22 ପାହାଚ ପାଖରେ ଜଗି। ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ। ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ।
ଭୋକ
କାଙ୍କଳରେ ଆନନ୍ଦ ବଜାରେ ଶୋଷ କଲେ ଅଛି ନରେନ୍ଦ୍ର ଜଳ। ଭୋଗ କଲେ ପାରା ଆନନ୍ଦ ବଜାର, ଶୋଷ କଲେ ଅଛି।
ଲକ୍ଷ୍ମୀ ଶାଳ ଗ୍ରାମ ବେଦୀରେ ବସି ତୁ, ଲକ୍ଷ୍ମୀ ଶାଳ ଗ୍ରାମ ବେଦୀରେ ବସି ତୁ, କଷ୍ଟ ଦୁଃଖେ ଦୁଃଖୀ ହୋଇଲୁ ଭାଗି ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ। ଟଙ୍କ ତୋରଣୀରେ ମନ ମୋ ବଳିଛି, ଟଙ୍କ ତୋରଣୀରେ ମନ ମୋ ବଳିଛି, ଟିକିଏ ରଖିବୁ ମୋର ଲାଗି ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ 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 ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ। ହରେ ବୋ
ଆଜ୍ଞା।
ଅତି ସୁନ୍ଦର ଭାବରେ ମହାପୁରୁଷ କରିଲୁ।
କୁଆଡେ ଗଲା ମହାପୁରୁଷ? କୁଆଡେ ଗଲା ଆଜ୍ଞା?
ମହାପୁରୁଷକୁ ଧରି ପାରିଲୁନି ରେ?
କୁଆଡେ ମହାପ୍ରଭୁ କାଇଁ ଆଜ୍ଞା? ଆଜ୍ଞା, ମହତ ବାକ୍ୟ ପଦେ ପଦେ ଆଜ୍ଞା।
ହଁ,
ମହତ ବାକ୍ୟ ପଦେ ପଦେ ମହାପ୍ରସାଦ
ଦେଇଛି। ଆଚ୍ଛା ରେ ବୁଅ।
ଆଜ୍ଞା।
ଆଚ୍ଛା, ତୁ କିଏ? ତୋ ଜାତିରେ କଣ, ତୋ ବର୍ଣ୍ଣରେ କଣ, ତୋ କୂଳରେ କଣ, ତୁ କି ପିଲା?
କ୍ୟା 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 ପିଲା?
ମୁଁ ତତେ ପଚାରୁଛି, ତୁ କି ପିଲା?
ଏ ଅଣ୍ଡ୍ରା ପିଲା ଆଜ୍ଞା।
ଆରେ ପୁଅ, ଅଣ୍ଡ୍ରା ପିଲା ହେଲେ ସମସ୍ତେ ଜାଣିଛନ୍ତି।
ଅଣ୍ଡ୍ରା ପିଲା।
ତତେ ମାଇ ଅଣ୍ଡ୍ରେ ପଚାରୁନି।
ତମେ ଦେଖୁନ ଆଜ୍ଞା, ମୋର
ହଁ, ପେଣ୍ଟ ଉପରେ ତ ଲୁଙ୍ଗିଟେ ପିନ୍ଧୁଛୁ, ମୁଁ ଦେଖୁଛି, ସମସ୍ତେ ଦେଖୁଛନ୍ତି।
ପେଣ୍ଟ ପିନ୍ଧେ।
ମୁଁ ତତେ ମାଇ ଅଣ୍ଡ୍ରେ ପଚାରୁନି, ମୁଁ ପଚାରୁଛି ତୋ କୂଳରେ କଣ?
କୂଳ?
ହଁ।
କି କୂଳ ଆଜ୍ଞା?
ଆରେ ତୋର
ଟମାଟୋ କୂଳ ଆଜ୍ଞା।
କଣ?
ଟମାଟୋ କୂଳ, ପିଆଜ କୂଳ, ରସୁଣ କୂଳ, ପଣିସ କୂଳ, ତାଳ କୂଳ, କମଳା କୂଳ, ବତେଇ କୂଳ।
ମୁଁ ତାଳ କୂଳ, ରସୁଣ କୂଳ ଏସବୁ ପଚାରୁନି ତ।
କଣ?
ମୁଁ ପଚାରୁଛି ମାନେ ତୋ କୂଳ ମାନେ ତୋର ସଠିକ ଜାତି କଣ?
ଜାତି?
ହଁ।
ଜାତିରେ ହାଡି ପିଲା।
କଣ ହେଲା?
ଜାତିରେ ହାଡି ପିଲା ଆଜ୍ଞା।
ଆରେ ହାଡି ପିଲା ଲୋକ କହୁଛୁ, ମଦ ଗୁଡିଏ ପିଇଛୁ, ଏତେ ବଡ ସଭାରେ ପଛୁ, କାହାକୁ ଗୋଡ ହାତ ବାଜିଲେ ଛୁଆ ବୋଲି କହିବେ।
ଛୁଆ?
ହଁ।
କଣ ଛୁଆ ଆଜ୍ଞା?
ଛୁଆ ନାହିଁ?
ଛୁଆ ନାହିଁ ଆଜ୍ଞା।
ଆରେ କାହିଁକି?
କ୍ଷୀର ନୀର ଚମ ତିନିଟା ଜିନିଷରେ ଛୁଆ ନାହିଁ ଆଜ୍ଞା।
ଆଚ୍ଛା, କ୍ଷୀରରେ କେମିତି ଛୁଆ ନାହିଁ ରେ?
ଆପଣ ଭଦ୍ର ସମାଜ ଆଜ୍ଞା।
ହଁ।
ବ୍ରାହ୍ମଣ, କରଣ, ଓଡିଆ, କାଳିନ୍ଦୀ, କେଉଟ, ତେଲୁଗୁ, ରେଡିକା, ବାଡେଇ, ଆଳିଆ ଯେତେ ସବୁ
ଯେତେ ସବୁ ଭଦ୍ର ସମାଜ ଅଛନ୍ତି।
ଆଜ୍ଞା।
ହଁ।
ଆପଣ ମାନେ ଯୋଉ କ୍ଷୀର ପିଇବେ, ଆମେ ମଧ୍ୟ ସେଇ କ୍ଷୀର ପିଉଛୁ।
ପିଉଛୁ।
ଆଜ୍ଞା, ଚା ଦୋକାନକୁ ଯିବା ଆଜ୍ଞା।
ହଁ।
ଆପଣ ଚା ଖାଇବେ, ମୁଁ ଚା ଖାଇବି, ବାଜା ବାଲା ବି ଚା ତମେ ଚା ପିଇବ।
ହଁ। ଚାହା ପିଇବ।
କ୍ଷୀରରେ କଣ ଛୁଆ ଆଜ୍ଞା?
କ୍ଷୀରରେ ଛୁଆ ନାହିଁ। ଆଚ୍ଛା, ନୀର?
ନୀର ବୋଇଲେ ପାଣି ଆଜ୍ଞା।
ପାଣି।
ଆପଣ ଭଦ୍ର ସମାଜ ଯୋଉ ବନ୍ଧ ପୋଖରୀ ନାଳ ନଦୀରେ ଗାଧେଇବା ଆଜ୍ଞା।
ହଁ।
ଯାତ୍ରା ହାଟି ପିଲା ହେଲା କଣ ହେଲା ଆଜ୍ଞା?
ଆଚ୍ଛା।
ଆମେ ମଧ୍ୟ ସେଇ ବନ୍ଧ ପୋଖରୀ ନାଳ ନଦୀରେ ଗାଧଉଛୁ ଆଜ୍ଞା।
ଗାଧଉଛୁ, ଗାଧଉଛୁ।
ଆପଣ ଯୋଉ ପାଣି ପ୍ୟାକେଟ ପିଇବେ, ଆମେ ମଧ୍ୟ ସେଇ ପାଣି ପ୍ୟାକେଟ ପିଉଛୁ।
ହଁ।
ଆଜ୍ଞା।
ହଁ।
ଟ୍ୟୁବୱେଲ ଆଜ୍ଞା, ଗଭର୍ଣ୍ଣମେଣ୍ଟ ପଏଣ୍ଟ, ତମ ବୋପାର ନାହିଁ କି ମୋ ବୋପାର ନାହିଁ।
ଏବୋ। ମାଡ଼ରେ ଖାଇବୁ ରେ ପୁଅ।
ବାଡେ ଆଜ୍ଞା।
ବାପା କଣ କହୁଛୁ ମ?
କଣ ହେଲା, ଖରାପ ଭାବୁଛ?
ମୋ ବାପାର ନୁହେଁ, ତୋ ବାପାର ନୁହେଁ।
ନାଇଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ପଏଣ୍ଟ ଆଜ୍ଞା, ତମ ବୋପାର ନାହିଁ କି ମୋ ବୋପାର ନାହିଁ ଆଜ୍ଞା।
ନାହିଁ।
ସରକାର ଆଜ୍ଞା ଦାଣ୍ଡ ମଝିରେ ଟ୍ୟୁବୱେଲ ଠିଆ କଲା ଆଜ୍ଞା।
ହଁ।
ତମେ ଯିବ ଝାଙ୍କି ଝାଙ୍କି ପାଣି କାଢିବ, ଆମେ ହେଲେ ହଲେ ହଲେ ପାଣି କାଢିବ।
ବାହାର କରୁଛୁ, ବାହାର କରୁଛୁ।
ଯୋଉ ଟ୍ୟୁବୱେଲରୁ ତମେ ନେଲ, ସେ ଟ୍ୟୁବୱେଲରୁ ଆମେ ନେଲୁ।
ନଉଛୁ।
ସରକାର ପଏଣ୍ଟ ତମେ ନବ, ଆମେ ନବୁ, ସେଇଠି କାହାର ଅଧିକାର ନାହିଁ ଆଜ୍ଞା।
ହେଲେ ନୀରରେ ମଧ୍ୟ ଛୁଆ ନାହିଁ।
ନାଇଁ ଆଜ୍ଞା।
ଆଚ୍ଛା, ଚମ ବୋଲି କହିଲ?
ଚମ ବୋଇଲେ ଆପଣ କେବେ ଗାଡି ବସରେ ଯାଉନାହାନ୍ତି?
ଯାଉଛି।
ଆଜ୍ଞା, ଗାଡି ବସରେ ଯାତାୟାତ କଲା ବେଳେ ଆଜ୍ଞା, ଭିଡ ଭିତରେ ଏମିତି ଚମକୁ ଚମକ ଘଷି
ହଁ। ରହିଯା।
କଣ ହେଲା ଆଜ୍ଞା?
ଝିଅ ପିଲାଟା ଉପରେ କଣ ଖସି ହଉଛୁ କିରେ ପୁଅ?
କଣ ଝିଅ ପିଲା କଣ, ପୁଅ ପିଲା କଣ ଆଜ୍ଞା? ଝିଅ ପିଲା କଣ, ପୁଅ ପିଲା କଣ ଆଜ୍ଞା? ଭିଡ ଭିତରେ ଆଜ୍ଞା, ବସ ଭିଡ ଭିତରେ କଣ୍ଡକ୍ଟର ତମକୁ ଯୋଉ ରୋଡଟା ଧରିବ, ଆମକୁ ହେଲେ ସେ ରୋଡଟା ଧରୁଛି ଆଜ୍ଞା।
ଧରୁଛୁ।
ଭିଡ ଭିତରେ ଆଜ୍ଞା ରୋଡ ଧରି ଠିଆ ହେଇଯାଏ, ଚମକୁ ଚମକ ବାଜିବ ଆଜ୍ଞା।
ବାଜୁଛି।
ଆଜ୍ଞା, ଝିଅ ପିଲା ପୁଅ ପିଲା କିଛି ନାହିଁ ଆଜ୍ଞା।
ହଁ।
ଆଜ୍ଞା, ଚମକୁ ଚମ ବାଜିଲେ ଛୁଆ ନାହିଁ ଆଜ୍ଞା।
ଆଚ୍ଛା, ଭାରତ ସ୍ୱାଧୀନ ହେଲା ଠାରୁ
1947 ମସିହା ଅଗଷ୍ଟ ମାସ 15 ତାରିଖରୁ ଭାରତ ସ୍ୱାଧୀନ ଆଜ୍ଞା।
ହଁ ହଁ
ଭାରତ ସ୍ୱାଧୀନ ହେଲା ଦିନଠୁ ଆଜ୍ଞା, ଆମକୁ ସବୁ ଟେକି ଦେଇଛି ଆମେ ସବୁ।
ହଁ। ତମେ କଣ ବୋଲୁଛ?
ଜନ ବୋଲଉଛୁ।
ଜନ ନା ପୁଅ ତାରାରେ?
ନାଇଁ ଆଜ୍ଞା, ଜନ୍ମଧର ନାଇଁ ଆଜ୍ଞା।
ହଁ।
ରାମାଜନ, ଭୀମାଜନ, ଟିଙ୍କଜନ, ଗିରିଜନ, ହରିଜନ, ହରିଙ୍କର ଜନ ଆଜ୍ଞା।
ହରିଜନ ବୋଲୁଛୁ?
ଆଜ୍ଞା।
ଆଚ୍ଛା, ହରିଜନ ତାର ପ୍ରଣାଳୀ କଣ କହିପାରିବ?
କହିଲେ ଆଜ୍ଞା ଜାଣିବ ଆଜ୍ଞା।
ହଁ।
ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର। ଆଜ୍ଞା ଯେ ଛୁଆଁ କହିବ ହେ କଏଦୀ ରହିବ, ଆଜ୍ଞା ଯେ ଛୁଆଁ କହିବ ହେ ଥାନାରେ ପଇବ। ଏହା କରିଛି ଭାରତ ଆଇନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ହରିଜନ ହାଡି ପିଲା ଜାତିରେ ହାଡି ମାରିବିନି ଘରକୁ ପାଟି ପାଟି।
ହରେ ପୁଅ, ହେଲେ ତତେ ଆଉ ଛୁଆଁ କହିଲେ ଚଳିବନି।
ଏ ଛୁଆଙ୍କୁ ମାରିଦେଇ ଶଳା।
ଆଚ୍ଛା ହଉ, ତତେ ଆଉ ଛୁଆଁ କହିବାନି। ଆଚ୍ଛା ପୁଅ, ତୋର ତ ପରିଚୟ ମିଳିଲା, ତତେ ଏଠି ଗୋଟେ କାମ ଦିଆଯିବ।
ଆଜ୍ଞା। କି କାମ ଆଜ୍ଞା?
ଏଠି ହରି ଅର୍ଜନ ବିଜେ କରିବେ।
ଭାକୁଡା ପିଲା ଶଳା ଏଇଠି ଗାଏ ଆଜ୍ଞା।
କାହାକୁ ଏମିତି ଗାଳି କରୁଛୁ ରେ?
ଆମ ସାହିରେ ସେ ହାଡିଆ ଅର୍ଜନ ଆଜ୍ଞା।
କଣ ହେଲା କି?
ଚଣ୍ଡାଳ ପିଲା ଶଳା ପଇସା ନାହିଁ ବୋଲିକିରି ବାକି ଖାଇଦେଲା 200 ଟଙ୍କା ଆଜ୍ଞା।
ହଁ ହଁ।
ଚଣ୍ଡାଳ ପିଲା ଦେଖିଲେ ନୁକୁଛି ଆଜ୍ଞା। ଯଦି ଆଇବ ଏଇଠି 200 ଟଙ୍କା ମାଗି ମୋର ଲାଭ ହେଇଯିବ ଆଜ୍ଞା।
ଆରେ ସିଏ କଣ ପାଇଁ ଆସିବ ରେ ଏଠିକି?
ଆମ ସାହିରୁ ଯୋଉ ହାଡିଆ ଅର୍ଜୁନ।
ସେ ନୁହଁ, ସେ ନୁହଁ, ମହାଭାରତ, ମହାଭାରତ।
କଣ କହିଲ ଆଜ୍ଞା?
ମହାଭାରତର ମଧ୍ୟମ ପାଣ୍ଡବ।
ଆଜ୍ଞା ମହାଭାରତ ଆଜ୍ଞା, ଗୋବିନ୍ଦପୁର ମହାଭାରତ ନା ତେନ୍ତୁଳିକୁଣ୍ଡ ମହାଭାରତ?
ଏଇଠିକି କୋଉ ତେନ୍ତୁଳି ଖୁଣ୍ଟି ନୁହଁ କି କୋଉଠି ପୁର ନୁହଁରେ ପୁଅ।
ଆଉ
ଏଠି ମହାଭାରତର ମଧ୍ୟମ ପାଣ୍ଡବ ମାନେ ପାଞ୍ଚ ଭାଇ ମଧ୍ୟରୁ ତୃତୀୟ ପାଣ୍ଡବ।
ପାଞ୍ଚ ଭାଇ?
ସବୁ ଜାଗା ଛୁଏନି।
ନାଇଁ ନାଇଁ, ଯୋଉ ପଞ୍ଚୁ ପାଣ୍ଡବ ବଡଟା ଧର୍ମରାଜ ଯୁଧିଷ୍ଠିର ଆଜ୍ଞା।
ପାଞ୍ଚ ଭାଇ, ପାଞ୍ଚ ଭାଇ। ହଁ।
ଜଡା ନାହିଁ କି ଓଲା ନାହିଁ, ଭାତ ଖାଇଲେ ହୁଁ, ଯାଉ ଖାଇଲେ ହୁଁ ଆଜ୍ଞା। ତା ତଳ ଭାଇଟା ଆଜ୍ଞା ମୋଟା ହେଇକିରି ପେଟଟା ଆଜ୍ଞା ସମାନେ ଛାତି ଫୁଲେଇକିରି ଗାଣ୍ଡି ଟୋଲେଇକିରି ଏତେ ବଡ ଗଦା ଧରିକିରି ଆଉଛି ଆଜ୍ଞା।
ହଁ। ଭୀମସେନ, ଭୀମସେନ।
ହଁ, ଭୀମସେନ ଆଜ୍ଞା।
ସିଏ ଆସିବନି।
ଆଉ କିଏ ଆଜ୍ଞା?
ତା ସାନ ଭାଇ।
ଭୀମର ତଳଟା କିଏ?
ହଁ।
ସେ ଆଜ୍ଞା ତ ମୋର କଣ କାମ ଆଜ୍ଞା?
ଏଇ ଜାଗାଟା ଟିକେ ପରିଷ୍କାର କରିଦବ।
ମାତ୍ର ଏତିକି।
କାମ ଏତିକି ହେଲେ ତୋର ପଇସା ମିଳିବ, ତୁ ପଳେଇବୁ।
ପଇସା ଦବ ନା ଆଜ୍ଞା?
ପଇସା ଦେବା।
ଆଜ୍ଞା, ପଇସା ଦେଲେ ହଗିଥିବ କାଢେ ବେଲେ ହେଲେ ପୋଛିକିରି।
ନାଇଁ ରେ, ସେସବୁ କାମ ନୁହଁ।
ଆଉ କଣ କରିବେ ଆଜ୍ଞା?
ଖାଲି ଏଠି ପରିଷ୍କାର କରିଦବ। କଣ କରୁଛୁ? କଣ କରୁଛୁ? ଏଇ
କଣ ହେଲା ଆଜ୍ଞା?
କଣ କରୁଛୁ?
ପରିଷ୍କାର କରିବେ ପରା ଆଜ୍ଞା।
ମୂର୍ଖ ପିଲା, ଏତେ ବଡ ସଭା ଭିତରେ ତତେ ପରିଷ୍କାର କରିବା ପାଇଁ କହିଲି।
ତମ କଥା ଭାଷା ଠିକ ନାହିଁ ଆଜ୍ଞା।
ତତେ ଲଜ୍ଜା ଭଳିଆ ଜିନିଷ ଅଛି କି ନାହିଁ ରେ?
ନାଇଁ, ତମ କଥା ଭାଷା ଠିକ ନା ନାଇଁ? ତମେ କହିଲ, ମୁଁ ଏବେ କରୁଥିଲି ଆଜ୍ଞା।
ମୁଁ ତତେ ପରିଷ୍କାର କରିବା ପାଇଁ କହିଲି।
କଣ କହୁଛ ଆଜ୍ଞା?
ଆରେ ମୂର୍ଖ, ପରିଷ୍କାର ନୁହଁ, ପରିଷ୍କାର ମାନେ ଝାଡୁ ମାରି ସଫା କରିବୁ।
ବେଲେ?
ଝାଡୁ ମାରି ଝାଣ୍ଟେଇବୁ।
ଏଠି ଝାଣ୍ଟିଆ କଥା କହୁଛ?
ହଁ।
ହବନି ଆଜ୍ଞା।
କଣ ପାଇଁ?
ନାଇଁ ନାଇଁ।
ଆରେ କଣ ପାଇଁ ହବନି?
ଆମ ସମାଜ ଏବେ ଟାଇଟ ହେଇଗଲା ଆଜ୍ଞା।
ତମ ସମାଜ, ସମସ୍ତଙ୍କର ସମାଜ ଟାଇଟ, କିନ୍ତୁ ମୁଁ ଟାଇଟ କଥା କହୁନି।
ଆଉ କଣ ଆମ କରୁଥିଲି ଆଜ୍ଞା।
ତୁ ତ ଆଗ କରୁଥିଲୁ ନା?
ସମାଜ ଏବେ ପୁରା ସ୍ଥିତି କରିଦେଲେ। ଆମେ ଅଣ୍ଡରା ପିଲା, କୂଳ କୂଳକୁ ଅଣ୍ଡରା ପିଲା ଆଜ୍ଞା।
ଆଚ୍ଛା ଆଚ୍ଛା।
ଆମେ ଆଉ ଏ କାମ କରୁନୁ।
ତାହେଲେ କାମ କରିବ କିଏ?
ଇଏ।
ଇଏ ମାନେ?
ସିଏ।
ସିଏ ମାନେ?
ତାଙ୍କେ।
ତାଙ୍କେ ମାନେ?
ଆଙ୍କେ।
ଆଙ୍କେ ମାନେ?
ବାଙ୍କେ।
ଏଇ!
କେତେ ଥର ମାଷ୍ଟରଟା କହିବ?
ମୂର୍ଖ ପିଲା ଆସିଲା। ଏ ଇଏ ସିଏ ଆଙ୍କେ ବାଙ୍କେ ତାଙ୍କେ କଣ ରେ?
ବୁଝିପାରୁନ ଆଜ୍ଞା?
ହଁ।
ଆମର ତାଙ୍କେ ଡିସ୍କୋ ଟାଙ୍ଗର ମମି ହେଲେ
ହଁ, ମିସ୍ ଡିସ୍କୋ ଟାଙ୍ଗର
ମମି ଆଇବ ଆଜ୍ଞା।
ଆରେ
ଆଜ୍ଞା।
ତ ଡାଙ୍ଗର ମମି ତ ତାକୁ ଗୋଟେ କାମରେ ଡାକି ଦେଇ।
ଆଉ ଡାଙ୍ଗ ତ ମମି କି ପଠରେ।
ଡାଙ୍ଗ ଡାଙ୍ଗ।
ଡାଙ୍ଗୁ କହିଲେ ପଠେଇବ କି?
ଡାଙ୍ଗ କହିଦେ।
ନାଇଁ ଆଜ୍ଞା, ଏମିତି ସେମିତି ଡାକିଲେ ସେ କି ଯେ ପୁଅ କହିଲେ ହେଲେ ସେ ଆଇବନି।
ଆଉ କେମିତି ଡାକିଲେ ଆସିବ ରେ?
ଆଜ୍ଞା। ତାକୁ ଟିକେ ତମେ ଡାକୁନ ଆଜ୍ଞା।
ମୁଁ କଣ ଡାକିବି ରେ?
ତମେ ଦବ, ସେ ନବ, ମୁଁ
ଆରେ ତୋ ସ୍ତ୍ରୀକୁ ମୁଁ କାହିଁକି ଡାକିବି?
ଡାକିଦିଅ ଆଜ୍ଞା। ଆମେ ଘଇତା ମାଇପ ଆଜ୍ଞା, ଝଗଡ଼ା ଝାଣ୍ଟି ମାଡଗୋଳ ଗଣ୍ଡଗୋଳ ହେଇଛୁ।
ହଁ।
ହଁ ଆଜ୍ଞା।
ହେଲେ ହରେ, ସମସ୍ତଙ୍କ ଘରେ କଳି ଝଗଡ଼ା ହଉଛି ରେ।
ନାଇଁ ଆଜ୍ଞା, ତମ କାହା ଘରେ ହଉନ ଭାଇନା, ତମ ଘରେ ମାଇପ ଘଇତାରେ ଲାଗୁଛ ନା?
କଳି ଝଗଡ଼ା କାହା ଘରେ ନ ହଉଛି ରେ? କଣ କଣ ରେ?
ମାଡଗୋଳ ଗଣ୍ଡଗୋଳ ଲାଗୁଛ ନା ନାଇଁ ଭାଇ? ଲାଗୁଛ ନା? କେତେ ଦିନ ଧରି ଲାଗୁଛ? ସବୁଦିନ? ଏ ବୋପା, ସବୁଦିନ ଲାଗିବା ଯୋଗୁରୁ ଭାଇର ଦାନ୍ତ ବାହାରି ପଡିଲାଣି ହେଲା। ଖାଉନଥିବେ ପିଉନଥିବେ ବେଲେ ଆଉ ଘଇତା ମାଇପ ମାଡଗୋଳ ଗଣ୍ଡଗୋଳ।
ଆରେ ବୁଅ, ସେମିତି ନୁହଁ।
ଆଉ କଣ?
କଳି ଝଗଡ଼ା ଏମିତି ଦିନେ ଓଳି ସମସ୍ତଙ୍କ ଘରେ ହୁଏ।
ନାଇଁ ଆଜ୍ଞା, କାହା ଘରେ ଦିନେ ଓଳିଏ ହଉଥିବ ଆଜ୍ଞା। ଆମ ଘରେ ଆମ ମାଇପ ଘଇତା ଯୋ ଲାଗା ଲାଗିଛୁ ଆଜ୍ଞା, କହିଲେ କୂଳ କୁଟୁମ୍ବକୁ ନାଜ ଆଜ୍ଞା। ଦୀର୍ଘ 8-10 ଦିନ ପର୍ଯ୍ୟନ୍ତ ଲାଗୁଛୁ।
ହେଲେ ତମେ ଖାଉନ କି?
ଖାଉଛୁ ଆଜ୍ଞା, ଶୁଖିଲା ଚୁଡା ଖାଇକିରି ହେଲେ ମାଇପ ଘଇତା ମାଡ।
କିନ୍ତୁ ଏବେ ଆଉ ଚାକିରି ପାଇଲା ଝଗଡ଼ା ହଉନି।
ନାଇଁ ଆଜ୍ଞା, ଲାଗୁଛୁ ଆଜ୍ଞା, ଯେତେବେଳେ ମୌକା ପଡୁଛି ଲାଗୁଛୁ ଆଜ୍ଞା। ଚାକିରି ପାଇଲେ କିଏ ହେଲା ଆଜ୍ଞା? ମ୍ୟୁନିସିପାଲିଟି ଚାକିରି କାହାକୁ ମିଳୁଛି ଆଜ୍ଞା?
ହେଲେ ଯଦି ହଉ, ହେଲେ ତମର ଆଉ ତୁ ଡାକିଲେ ଆସିବନି?
ନାଇଁ ଆଜ୍ଞା।
ହେଲେ କେମିତି ଡାକିବାକୁ ପଡିବ?
ତମେ ଡାକିଦିଅ ଆଜ୍ଞା।
ଡାକିବି ଯେ ତା ନାଁଟା ମୁଁ ଜାଣିନି।
ହଁ, ମାତ୍ର ତା ନାଁ ନ କହିଲେ ତା ନାଁଟା କହିଦେ ଆଜ୍ଞା।
ଆଉ କଣ? ତା ନାଁଟା ଟିକେ ଶୁଣିଲେ ହେଲେ ଡାକିଦେବି।
କହିଦେ, ଡାକୁନ ଆଜ୍ଞା।
ହଁ।
ତା ନାଁଟା ନାନୀ ଆଜ୍ଞା।
ରେ ମୂର୍ଖ।
ଆଜ୍ଞା।
ନାନୀ ବୋଲି ଗୋଟେ ନାଁ ଅଛି ଯେ ତୁ ନାନୀ ବୋଲି ଡାକୁଛୁ ରେ?
କଣ ହେଲା, ତମେ ଜାଣିନ କି ଆଜ୍ଞା?
କଣ?
ତମର ମା, ତମ ବଡ ମା, ତମ ମାଉସୀ, ତମ ପିଉସୀ, ତମ ଜେଜି।
ଆମ ସମୟର କଥା।
ତମ ସମୟରେ ତମ ମା ନୁ କି ନାଁ ଥିଲା ଆଜ୍ଞା?
ହଁ।
ଝଟା, ପାଟ, ରେଖି, କମାଳ, ତମଳା, ତପେଇ, ତଳ ସାହିର ଡେଙ୍ଗି, ଉପର ସାହିର ବାଙ୍ଗିରି।
ତମ୍ବାଳ।
ତମ୍ବାଳ, ହଁ, ତମ ମା ନା ତମ୍ବାଳ। ଏବର ନାଁ ଯାକ ଦି ପଦିଆ ନା ଆଜ୍ଞା।
କଣ କଣ?
ଝୁନି, ରୁନି, ଟୁନି, କୁନି, କାନି, ରାନୀ, ମାନି, ମୁନି, ମୋ ମାଇପ ନା ନାନୀ। ହଁ, ତୁ ଆଇଲୁ ଦାଣ୍ଡ ଆଡୁ, ବୁଝିଲୁ, ମୋ ବାରିଆଡୁ, ମୋ ବାରିଆଡୁ ବୁଝୁରେ ପୁଅ। ଦାଣ୍ଡ ଆଡୁ ଆଇକିରି ବାରିଆଡୁ ଗଲେ।
ହେଲେ ତା ନାଁଟା ନାନୀ।
ଆଜ୍ଞା।
ନାନୀ ବୋଲି ଡାକିଲେ ଆସିବ?
ଆଇବ, ପଳେଇ ଆଇବ।
କାଇଁ ମତେ ଆସିଲା ବେଳେ ଲାଗୁନି ରେ।
ତମେ ଡାକୁନ ଆଜ୍ଞା।
ଡାକିବି?
ଡାକିଦିଅ।
ହେଲେ ତମ ଘରଟା ଏପଟେ ନା ଏପଟେ?
ନାଇଁ ଆଜ୍ଞା, ଗାଁ ଲାଷ୍ଟ ଆଜ୍ଞା, ବନ୍ଧଟା ଯୋଉ ପିଚୁ ରୋଡ ଆରମ୍ଭ ହଉନି କି ଆଜ୍ଞା, ରାଇଟ ସାଇଡ ବନ୍ଧଟା ପଡୁଛି।
ହଁ।
ସେକାନି ମୋ ଘର ଆଜ୍ଞା।
ସେପଟେ ଘରଟା ତୋର? ହେଲେ ଇଆ ଡାକିଲେ ଆସିବ ତ?
ଘୁଷୁରି ମେଳୁଲି ବାଇଞ୍ଜି ଆଜ୍ଞା।
ଆଲୋ ଏ ନାନୀ, ଆସିଲୁ ଆସିଲୁ ଆସିଲୁ।
ପଇଯିବ ପଇଯିବ, ତମ ଘରେ ପଇଯିବ ରେ ପୁଅ।
ମୂର୍ଖ ପିଲା, ମାଡ଼ରେ ଖାଇବ। ତୋ ସ୍ତ୍ରୀ କଣ ଆମ ଘରେ ବସିବ ରେ?
ମାଷ୍ଟ୍ରେ।
ହଁ।
ଏଟା କିଏଟା କହେ?
ହଉ।
ନାଇଁ, ଗୋଟେ କଥା ପଚାରେ।
କଣ ପଚାରିବୁ ପଚାରେ।
ଗୋଟେ କଥା ପଚାରେ।
ପଚାରେ।
ଆଜ୍ଞା। ତମ ସ୍ତ୍ରୀ କିଏ, ମୋ ମାଇପ କିଏ?
ଗାଲ ଫଟେଇ ଦିରେ ପୁଅ।
ହେଲା।
ଗାଲ ଫଟେଇ ଦି।
ହଁ, ବାଡେଇବ କଣ ପାଇଁ ଆଜ୍ଞା?
ଆଉ
ତମ ସ୍ତ୍ରୀ କିଏ, ମୋ ମାଇପ କିଏ ହେଲେ ପଚାରିଲି।
ତୁ ମତେ କଣ ଲାଗୁଛୁ କି?
ଆଜ୍ଞା ଲାଗୁଛି।
ମୋ ମାଇକିନା ତୋର ମାଇପ?
ଏ ଭଗବାନ, ତମେ କିଏ ମାଷ୍ଟର ଗଲା ଏ?
ତୁ କହୁଛୁ, ତୁ କହୁଛୁ।
ପାପ କଥା ଯାହା କହୁନ ଆଜ୍ଞା।
ଆଉ ତୁ କହୁଛୁ କଣ, ମୋ ସ୍ତ୍ରୀ କିଏ ତୋ ସ୍ତ୍ରୀ କିଏ ବୋଲି କହୁଛୁ?
ଭଗବାନ।
ହୁଁ।
ତମ ସ୍ତ୍ରୀ ଜଣେ ମାଇକିନା ନା?
ହଁ।
ମୋ ମାଇପ ହେଲେ ଜଣେ ମାଇକିନା ଆଜ୍ଞା।
ମାଇକିନା ଆଜ୍ଞା।
ଆମର ଭାରତ ସରକାର ହଉ କି ଓଡିଶା ସରକାର ହଉ ଆଜ୍ଞା, ନାରୀ ମାନଙ୍କୁ ଅଗ୍ରାଧିକାର ଦେଲା।
ହଁ, ହଁ, ହଁ। ଦେଲା।
ଦେଖୁନ ଆଜ୍ଞା, ଏବେ ଯୋଉ ଯୋଜନା କାଢିଲା ଆଜ୍ଞା।
କଣ?
ସୁଭଦ୍ରା ଯୋଜନା ଆଜ୍ଞା।
ହଁ।
ସୁଭଦ୍ରା ଯୋଜନା ଭାଇ, 5000 ମିଳିଲାଣି ଭାଉଜୁ? ମିଳିଲାଣି ନା?
10,000 ମିଳିଲାଣି ଆଉ।
ହଁ, ଦି କିସ୍ତିରେ।
ଦି କିସ୍ତିରେ 10,000 ମିଳିଲାଣି।
ମିଳିଲାଣି।
50,000 ମିଳିବ ପରା ରେ।
ହଁ, ମାରିଦବ ତମ ଘରେ କହୁନ।
ଆମ ଘରେ କଣ ମାରିବ ରେ, ସମସ୍ତ ଘରକୁ ତ ଦବ।
50,000 ଗୋଟେ ଦରରେ ଦେଇ ପକେଇବ, ତମେ ଋଣ ବାକି ସୁଝି ଦେଇକି ଘର ଟେକି ନାଇଁ ଆଜ୍ଞା, ଦି କିସ୍ତିରେ 10,000 ଟଙ୍କା ମିଳିଲା।
ହେଲେ ତତେ ମିଳିଛି ନା ନାଇଁ ରେ? ମିଳିଲାଣି ତ?
ହଁ ଆଜ୍ଞା।
ଆଉ 40 ହେଲେ ମିଳିବ ନା ଆଉ?
ନାଇଁ, ମିଳିବ, 5 ବର୍ଷରେ ମିଳିବ ଆଜ୍ଞା।
ହଁ।
ମନା ନାଇଁ, ମିଳିବ ଆଜ୍ଞା। କିନ୍ତୁ ଆଜ୍ଞା, ଦେଶକୁ କାମ, ନାରୀକୁ ସମ୍ମାନ ଆଜ୍ଞା।
ଆଚ୍ଛା।
ତମେ ମୋ ମାଇପକୁ କଣ ହଇଲ ଜାଲ ଇଏ ସିଏ କଣ?
ଆଉ କେମିତି ଡାକିବା ରେ?
ନାଇଁ ଆଜ୍ଞା।
ହଁ।
ଅଣ୍ଡାଳି ହଉଛି ତ ମାଷ୍ଟର ଟାକା ମାଇପକୁ ଡାକିଦେ।
ନାଇଁ, ମୁଁ ତ ପ୍ରଥମରୁ ମନା କରିଛି, ତୁ ଡାକେ, ମୁଁ କାହିଁକି ଡାକିବି ରେ ତୋ ସ୍ତ୍ରୀକୁ? ତୁ ନିଜେ ଡାକି ଦଉନୁ।
ନାଇଁ ଆଜ୍ଞା।
ହଁ।
ମୁଁ ମୋ ମାଇପକୁ ଡାକି ମୋ କଥା ଶୁଣିବ। ଘଇତା ମାଇପ ମାଡଳ ହେଲେ କଣ ହେଲା?
ନାଇଁ, ତୁ ଡାକିଲେ ତ ଆସିବ।
ଆଜି ନାଗି ଦଉ, କାଲିକି ଡାବିନି ବେଲେ କଥା ସରିଲା।
କଥା ହବ।
ଆଉ ଗଲା ତମେ।
ଆରେ ବୋ, ଦିନେ ହେଲେ ତୋ ସ୍ତ୍ରୀ ମୁହଁଟା ମୁଁ ଦେଖିନି, ଜାଣିଛୁ ନା ନାଇଁ?
ଖାଲି ତ ଅନେଇଛି, ଡାବିଟା କିନି।
ହେଲେ ଡାକେ ଡାକେ।
ଯେ ଆଜ୍ଞା, ଏବେ ଡାକିଦେଲେ ଦେଖିଦବ କି ଆଜ୍ଞା?
ନାଇଁ ନାଇଁ ନାଇଁ, ଡାକେ ଦେଖିବା ଟିକେ।
ଆଉ ଆଲୋ ଶଳାର ଭଉଣୀ ଶ୍ୱଶୁରର ଝିଅ, ଆଲୋ ମୋ ମାଧିଆ ମା, ଆଲୋ ନ ଧରି ମୋ ଦୋଷ ହୋଇ ତୁ ହରସ, ବେଇକି ବେଇକି ଆଲୋ ଆସି ଝାଡୁ ମାରି ଦେଇ ଯା, ତତେ ଡାକୁଛି ମାଧିଆ ମାଲୋ ଆସି ଝାଡୁ ମାରି ଦେଇ ଯା। ବଡ଼ ଗାଁ ବଡ଼ ଦାଣ୍ଡ ଦେଖି ଘୁରି ଯାଏ ମୁଣ୍ଡ, ବଡ଼ ଗାଁ ବଡ଼ ଦାଣ୍ଡ ଦେଖି ଘୁରି ଯାଏ ମୁଣ୍ଡ, ଖଡ଼ିକା ଝାଡୁକୁ ତୋର, ଖଡ଼ିକା ଝାଡୁକୁ ତୋର ସାଥେ ନେଇଥାଲୋ ମଲ୍ଲି ମା ହଲି ହଲି ବେଇକି ଆଲୋ ମଲ୍ଲି ମା ହଲି ହଲି। ନ ଆସିଲେ ମୋର ପାଶ କାଟ ହେବ ନାକ ନିଶ, ନ ଆସିଲେ ମୋର ପାଶ କାଟ ହେବ ନାକ ନିଶ, ସାହୁ ଦେବେ ହରବର, ସାହୁ ଦେବେ ହରବର, ଛିଡ଼ିବ ବାହାଲ ମଲ୍ଲି ବୋଉ ହଲି ହଲି ବେଇକି ଆଲୋ ମଲ୍ଲି ମା ହଲି।
ହଲି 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 ଢାଳି ଦେଲା ରେ ବୋ ତୋର ମାଲ।
ଆଲୋ ଏ ମଲ୍ଲି ମା, ଆଲୋ ସାନ୍ତେ ଡାକୁଛନ୍ତି ଲୋ। ଚାଲିଆ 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 ଚାଲିଆ।